ପଥୋତ୍ସବରେ ଭାରତୀୟ ବାୟୁସେନାର ବୀର ଯବାନଙ୍କୁ ମନେ ପକାଇଛି ଭୁବନେଶ୍ୱର। ବାଲାକୋଟରେ ବାୟୁସେନାରେ ଜବରଦସ୍ତ ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ବାୟୁସେନାକୁ ଭୁରି ଭୁରି ପ୍ରଶଂସା କରୁଛି ଦେଶ। ବୀରତ୍ୱ, ସାହସିକତା ଓ ପ୍ରତିବଦ୍ଧତା ଥିବା ଏହି ଯବାନଙ୍କୁ ନେଇ ସାରା ଦେଶ ଗର୍ବିତ ମନେ କରୁଥିବା ବେଳେ ସେହି ବୀର ଯବାନଙ୍କ ପାଇଁ ଉତ୍ସର୍ଗ ହୋଇଥିଲା ଭୁବନେଶ୍ୱର ପଥୋତ୍ସବ। ଭାରତୀୟ ବାୟୁସେନାକୁ ସଲାମ, ବୀରପୁତ୍ର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଅଭିନନ୍ଦନ। ଭୁବନେଶ୍ୱର ପଥୋତ୍ସବରେ ଦେଶଭକ୍ତିରେ ପରିବେଶ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ଜବରଦସ୍ତ ପ୍ରତିଶୋଧ ନେଇଥିବା ଭାରତୀୟ ବାୟୁସେନାକୁ ସମସ୍ତେ ମନେ ପକାଇଥିଲେ ପଥ ଉତ୍ସବରେ। ଦେଶାତ୍ମବୋଧକ ସଙ୍ଗୀତରେ ଫାଟି ପଡ଼ିଥିଲା ପୁରା ପରିବେଶ।
ଯେତେ ବି ସବୁ ସୋଲଜର୍ସ ଆମ ପାଇଁ ଶହୀଦ ହେଇଛନ୍ତି, ରିସେଣ୍ଟଲି ଏବେ ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି internationally, nationally, India and Pakistan related ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି ଆଣ୍ଡ ବହୁତ ସୋଲଜର୍ସ ଶହୀଦ ବି ହେଉଛନ୍ତି। ତାଙ୍କ ପାଇଁ ଏଇ ଗୀତଟା ମୁଁ ଟ୍ରିବ୍ୟୁଟ୍ କରିକି ଗାଇଲି।
ସୀମାନ୍ତରେ ଶୀତ କାକରରେ ଯେଭଳି ପ୍ରାଣ ଉତ୍ସର୍ଗ କରୁଛନ୍ତି, ଆମେ ସେତିକି ଟିକେ ଏଠି ତାଙ୍କ ପାଇଁ ବନ୍ଦନା ନ କରିବା। ଆଜିର ମହୋତ୍ସବ ପ୍ରମାଣ କରିଦେଉଛି ସେଇ ଦେଶପ୍ରେମ ଟିକକ ପାଇଁ। ଆଜି ଆପଣମାନେ ଦେଖନ୍ତୁ ଏ ସମାବେଶକୁ।
ପଥୋତ୍ସବରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ବିଭିନ୍ନ ମାଧ୍ୟମରେ ସ୍ୱାଗତ କରିଥିଲେ। କିଏ ଚିତ୍ର ମାଧ୍ୟମରେ ଅଭିନନ୍ଦନଙ୍କ ବୀର କାହାଣୀ କହିଥିଲା ତ ଆଉ କିଏ ଜୟହିନ୍ଦର ନାରା ଦେଇ ପୁରା ମାହୋଲକୁ ସରଗରମ କରିଦେଇଥିଲା।
ଯେଉଁ ମଣିଷ ପାଖରେ ଦେଶପ୍ରେମ ନାହିଁ, ଯେଉଁ ମଣିଷ ପାଖରେ ଆତ୍ମା ମଣିଷକୁ ସମ୍ମାନ ଦେଇପାରୁନାହିଁ।
କେହି କେହି ଗାଲରେ ତ୍ରିରଙ୍ଗା ଆଙ୍କି ନିଜକୁ ଦେଶଭକ୍ତିରେ ହଜାଇ ଦେଇଥିଲେ।
ଆମର ଏଇ ଯେଉଁ ସ୍କେଚ୍ ବନା ହେଉଛି, ମୁଁ ଚାହିଁବି ଏଇଟାକୁ ଆମର ଏୟାରଫୋର୍ସକୁ ଡେଡିକେଟ୍ କରିବାକୁ, ଆଉ ସୋ that ସେମାନେ ବି ଦେଖିବେ, ତାଙ୍କର ଯେଉଁମାନେ ବି ଅନ୍ୟମାନେ ବି ଅଛନ୍ତି ସେ ଏୟାରଫୋର୍ସରେ, ସେମାନେ ବି ଦେଖିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ଇନ୍ସପିରେସନ୍ ହେଇଯିବ।
ନିଶ୍ଚିନ୍ତ ଭାବରେ ଏଟା ଗୋଟେ ଗର୍ବର କଥା ଯେ ଆମେ ଆମର ବାୟୁ ସୈନିକମାନଙ୍କୁ ଏଠି ସମ୍ମାନ ଜଣାଇଛୁ ଏବଂ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ଆମର ଦେଶର ସୁରକ୍ଷା ଏବଂ ଆମ ଉପରେ ହେଇଥିବା ଆକ୍ରମଣର ଜବରଦସ୍ତ ପ୍ରତିଶୋଧ ନେଇଛନ୍ତି ଏବଂ ଅଭିନନ୍ଦନକୁ ଆମ ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଗର୍ବର ସହିତ କହୁଛି ଯେ ଅଭିନନ୍ଦନ, ଆମେ ତମ ପାଇଁ ଗର୍ବିତ ଆଜି।
ଏଥର ପଥୋତ୍ସବରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।